ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ପ୍ରିୟା ଆସୁ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଗକୁ ଆସୁଛି ଶିବରାତ୍ରି। ମୁଁ ସେଇ ଶିବରାତ୍ରିରେ କେମିତି ଘରେ ପୂଜା କରିବେ କି ମନ୍ଦିରକୁ ଯିବେ ଆଉ କ'ଣ କ'ଣ ଦରକାର, ପୂଜାର ବିଧିବିଧାନ ବିଷୟରେ ମୁଁ ଯେତିକି ଜାଣିଛି ସେତିକି ବିଷୟରେ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଶିବରାତ୍ରି ଆମର ତ୍ରୟୋଦଶୀ ରାତି ବା ଚତୁର୍ଦ୍ଦଶୀ ରାତିରେ ଆରମ୍ଭ ହୋଇଥାଏ ଆଉ ଏଇଟା ହେଉଛି ଆମର ଫାଲ୍ଗୁନ ମାସ ଆରମ୍ଭରେ ପଡ଼ିଥାଏ। ଶିବରାତ୍ରିକୁ ଆମେ ଉଜାଗର ବା ଜାଗର ମଧ୍ୟ କହିଥାଉ। ଜାଗର କାହିଁକି କହିଥାଉ? କାହିଁକିନା ଉଜାଗର ଯଦି ରାତି ଅନିଦ୍ରା ରହିବାକୁ ହେଲେ ଆମକୁ ଓଷା ଉପାସ ରଖିବାକୁ ପଡ଼ିବ। ଯଦି ଆମେ ଦିନରେ ଫାଷ୍ଟିଂ କରିବା, ତାହେଲେ ରାତିରେ ହିଁ ଉଜାଗର ରହିପାରିବା। ଆଉ ମହାଦୀପ ଟେକିବା କି ମହାଦୀପରେ ଘିଅ ଦେବା, ମହାଦୀପ ଲାଗିକି ଆମେ ରାତି ଯାକ ଆମ ସଂକଳ୍ପ କରିକି କରିବା। ଆଉ ଆମର ଏଇ ଯୋଉ ପୂଜା ବିଧି ରହିଛି, ଯଦି ଆପଣଙ୍କ ପିଲାମାନେ ହଉ ବା ଆପଣ ନିଜେ ହଉ, ଯଦି ବାହାରେ ରହୁଛନ୍ତି, କୋଉ ହଷ୍ଟେଲରେ ଅଛି କି ସର୍ଭିସ କରୁଛନ୍ତି, ଯଦି ଆପଣ ଯାଇପାରୁନାହାନ୍ତି ଘରକୁ କି କିମ୍ବା ମଣିଷ ମନ୍ଦିର ଯିବା ଆପଣଙ୍କ ପାଇଁ ସମ୍ଭବ ହେଉନି, ତାହେଲେ ଆପଣ ଶିବରାତ୍ରି କେମିତି ପାଳନ କରିବେ, ମୁଁ ଫାଷ୍ଟ ସେଇ ବିଷୟରେ କହିଦେଉଛି। ଆପଣ ଯଦି ମୋ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ ନ କରୁଛନ୍ତି, ତାହେଲେ ଆପଣ ଲାଇକ୍ ଗୋଟେ ଆଉ ସବସ୍କ୍ରାଇବ ନିଶ୍ଚୟ କରିବେ ଆଉ ମୋର ମୋଟିଭେସନାଲ ଭିଡ଼ିଓ ଆପଣ ଦେଖିବାକୁ ପାଇପାରିବେ। ଆପଣ ଗୋଟେ କାମ କରିବେ, ଯେଉଁମାନେ ଓଷା ଉପାସ କରୁଛନ୍ତି ଆଉ ସେଇଠି କିଛି ସୁବିଧା ନାହିଁ, ତାହେଲେ ଆପଣ ସକାଳୁ ଯେତେବେଳେ ଶୋଇକି ଉଠୁଛନ୍ତି, ସେତେବେଳେ କ'ଣ କରିବେ ନା ଶିବ ପାର୍ବତୀଙ୍କ ନାମ ଧରିକି ନିଦଟି ଭାଙ୍ଗିବେ ଆଉ ଠାକୁରଙ୍କୁ ମୁଣ୍ଡିଆଟି ମାରିବେ ସେଜ ଉପରେ ବସି। ତାପରେ ଆପଣ ଗାଧେଇବା ପାଇଁ ଯେତେବେଳେ ଯିବେ ନିତ୍ୟକର୍ମ କରି ବାଥରୁମକୁ, ସେତେବେଳେ ସେଇ ପାଣିରେ ଟିକିଏ ନାକୁ ଗଙ୍ଗା ଜଳ ମିଶେଇ ଦେବେ। ଗଙ୍ଗା ଜଳ ମିଶେଇ ଦେଇକି ସେଇ ପାଣିକୁ ଆପଣ ଗାଧେଇବେ। ଗାଧେଇକି ଆସିସାରିଲେ ଆସିକି ଆପଣ କ'ଣ କରିବେ? ସୂର୍ଯ୍ୟଙ୍କୁ ପାଣି ଦେବେ। ଆଞ୍ଜୁଳାଏ ପାଣି ନେଇକି ଯୋଉଠି ବି ଆପଣ ରୁହନ୍ତୁ କି ଗଛ ମୂଳେ ହେଲା, ସେଇଠି ଆପଣ ଆଞ୍ଜୁଳାଏ ପାଣି ନେଇକି ସୂର୍ଯ୍ୟ ନାରାୟଣଙ୍କୁ ଟେକିବେ। କାହିଁକିନା ପ୍ରଥମେ ଆମର ଯେତେ ଓଷା ଉପାସ କରିବା, ପ୍ରଥମରେ ଆମର ହେଉଛନ୍ତି ସୂର୍ଯ୍ୟ ନାରାୟଣ, ତାଙ୍କୁ ଆମେ ଅର୍ଘ୍ୟ ଦେବା। ସେଇ ପାଣିଟିକୁ ଦେଇ ଆପଣଙ୍କ ମନରେ ଥିବା କଷ୍ଟ ବା କୋଉଥିପାଇଁ ଆପଣ ଶିବଙ୍କୁ ପୂଜା କରୁଛନ୍ତି, ଚାକିରି କ୍ଷେତ୍ରରେ ହେଲା, ବିବାହ କ୍ଷେତ୍ରରେ ହେଲା, ପାଠପଢ଼ା କ୍ଷେତ୍ରରେ ହେଲା, ଦେହ ପାକୁ ନେଇ ହେଲା, ଯାହା ବି ଯାହାର ଯୋଉ ପ୍ରକାର ଟେନସନ ଅଛି, ସେଇ ଆପଣ ତାଙ୍କୁ ଦୁଃଖଟି ଜଣେଇବେ। ତାପରେ ଆପଣ ଦିନ ଯାକ ଉପାସ ରହିବେ ସକାଳ। ତାପରେ ଯଦି ଘରେ ଯଦି ଆପଣ କରୁଛନ୍ତି, ଯଦି ଆପଣଙ୍କ ଘରେ ଶିବଲିଙ୍ଗ ଅଛି କିମ୍ବା ଫଟୋ ଅଛି ତ ଠିକ ଅଛି। ଯଦି କିଛି ସେଇଭଳିଆ ସୁବିଧା ନାହିଁ, ଆପଣ ତ ବାହାରେ ରହୁଥିବେ, ଯଦି ସେମିତି ପାଖରେ କିଛି ନାହିଁ, ତାହେଲେ ଆପଣ ଦିନ ଯାକ ଫାଷ୍ଟିଂ ରହିବେ। ସନ୍ଧ୍ୟାବେଳେ ଯିବେ, ଠାକୁରଙ୍କ ପାଇଁ ଫୁଲ, ଦୀପ, ଧୂପ ନେଇ ଠାକୁରଙ୍କୁ ଦେଇ ଆପଣ ଓଷାଟି ଆପଣଙ୍କର ଆରମ୍ଭ କରିବେ। ଆଉ 108 ବେଲପତ୍ର ମଧ୍ୟ ଚଢେଇବେ। ଆପଣଙ୍କ ଦୁଃଖଟି ଜଣେଇବେ ଯେ ଆପଣ କୋଉଥିପାଇଁ କରୁଛନ୍ତି। ନିଜକୁ ସମର୍ପଣ କରିଦେବେ। ସେଦିନ ମୋବାଇଲ, ଫେସବୁକ୍, କୌଣସି ପ୍ରକାର ଫୋନ, ୟୁଟ୍ୟୁବ ଦେଖିବେ ନାହିଁ, ବେଶୀ କଥାବାର୍ତ୍ତା କରିବେ ନାହିଁ। ଏଇଭଳିଆ କଲେ ମନର ଏକାଗ୍ରତା ବା ଧ୍ୟାନଟା ଭଗ୍ନ ହେଇଯାଏ ଆଉ ବହୁତ ଭୋକ ଶୋଷ ବି ଲାଗିବ। ସେଥିଲାଗି ମନରେ ସେଦିନ ଆପଣ ଶିବଙ୍କ ନାମ ହିଁ ଉଚ୍ଚାରଣ କରିବେ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ମନେ ମନେ ଆଉ କିଛି ମନ୍ତ୍ର ନ ଜାଣିଥିଲେ ମଧ୍ୟ ସେଇ ଓମ୍ ନମ ଶିବାୟ ଡାକି ଡାକି ଆପଣ ସେଇ ଦିନ ଯାକ ରହିବେ। ଆମର ଗୋଟେ ବିଧି ଅଛି ଯେ ଯୋଉ ଦିନ ଆପଣ ଶିବରାତ୍ରି କରିବେ, ତା ପରଦିନ ସକାଳୁ ଉଠିକି କଣ କରିବେ ନା ସକାଳୁ ଉଠିକି ଗାଧେଇ ପାଧେଇ ସାରି, ନିତ୍ୟକର୍ମ ସାରି ଶିବ ମନ୍ଦିର ଯିବେ, ଶିବଙ୍କୁ ପଇଡ଼ ପାଣିରେ ଗାଧୋଇବେ। ତାପରେ ଆସିକି ଯେ ଗୋଟେ କଲରାକୁ ଭାଜିକି ହଉ ବା ସିଝେଇକି ହଉ, ତାକୁ ଚକଟିକି ହଉ, ଯାହା ଯେମିତି ଆପଣଙ୍କୁ ଭଲ ଲାଗେ, କଲରା ଗୋଟେ ଖାଇବେ। ଆଉ ତାପରେ ଯାଇକି ସନ୍ଧ୍ୟାବେଳେ ତାରାକୁ ଆକାଶରେ ତାରା ଆସିଲା ପରେ ତାରାକୁ ଦେଖିଲା ପରେ ହିଁ ଯାଇକି ଶୋଇବେ। ତାହେଲେ ହିଁ ଏ ଶିବରାତ୍ରିର ପୁରା ନିୟମଟା ଆପଣ କରିପାରିଲେ ବୋଲି ଜାଣିବେ। ରାତିରେ ଯେତେବେଳେ ମହାଦୀପ ଉଠି ସାରିବ, ତାପରେ ଆପଣ ପଣା ପାଣି ପିଇ ପାରିବେ, ଯାହା ଯେମିତି କରିବେ। ଯୋଉମାନେ ଘରେ କରୁଛନ୍ତି, ସେଇମାନଙ୍କ ପାଇଁ ମୁଁ କହୁଛି। ଯୋଉମାନେ ଘରେ କରୁଛନ୍ତି, ସକାଳୁ ସେମିତି ଗଙ୍ଗା ପାଣିରେ ଗାଧେଇବେ, ସେଇ ଠାକୁରଙ୍କ ନାଁ ନେଇକି ଉଠିବେ। ତାପରେ ଆପଣ ଗୋଟେ କାମ କରିବେ, ଗୋଟେ ଘରେ ଗୋଟେ ଭଲ ଆସନ ଗୋଟେ ବିଛେଇବେ, ଗୋଟେ ପିଢା ଉପରେ ଭଲ କପଡ଼ା ଖଣ୍ଡେ ରଖିବେ, ସେଇଟା ମୁର୍ଜରେ ଚିତା ପକେଇବେ। ତାପରେ ଶିବଲିଙ୍ଗ ହଉ ବା ଶିବ ଫଟୋ ହଉ ରଖିବେ। ତାଙ୍କୁ ସେମିତି ଗଙ୍ଗା ପାଣି ଆଉ ଯୋଉ ଚନ୍ଦନ ଦେଇକି ପୂଜା କରିବେ। ତାପରେ ଆପଣ ସେଇ ଯୋଉ ପାତ୍ରୀରେ ପାଣି ନେଇକି ଓମ୍ ନମ ଶିବାୟ, ଓମ୍ ନମ ଶିବାୟ କହି 108 ପାଣି ତାଙ୍କ ଉପରେ ଦେବେ। ତାପରେ 108 ବେଲପତ୍ର ଆଣିଥିବେ, ସେଇ ବେଲପତ୍ରରେ କଣ କରିବେ, ଓମ୍ ନମ ଶିବାୟ ବୋଲି ଲେଖି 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 ଆପଣଙ୍କ ମନରେ ଥିବା ସଂକଳ୍ପ, ଯୋଉଥିପାଇଁ ଆପଣ କରୁଛନ୍ତି, ଯୋଉ ଆପଣଙ୍କର ମନରେ କଷ୍ଟ ଅଛି, ସେଇଟାକୁ ଆପଣ ସେଇ ଇଏରେ ଲେଖିକିରି ସଂକଳ୍ପ କରିକି ସେଇ ଠାକୁରଙ୍କ ପାଖରେ ଆପଣ ସେଇ ବେଲପତ୍ର ଗୁଡାକ ଚଢେଇବେ। ଜମା ସିନ୍ଦୁର ବା ହଳଦୀ ଦେବେ ନାହିଁ, କାହିଁକିନା ଶିବ ହଉଛନ୍ତି ବୈରାଗୀ ଆଉ ଏସବୁ ହଉଛି କଣ ସୁଲକ୍ଷଣୀ ବା ସୌଭାଗ୍ୟର ପ୍ରତୀକ। ସେଥିପାଇଁ ଆପଣ ଯଦି ପାଖରେ ଭସ୍ମ ଅଛି, ତାହେଲେ ଭସ୍ମ ଟିକେ ଦେବେ, ସେ ବହୁତ ଖୁସି ହେବେ। ଆଉ ଭୋଗରେ ଆପଣ ଆଖୁ, ବରକୋଳି ଆଉ ପଇଡ଼ ପାଣି ଏଇଭଳିଆ ଜିନିଷ ଆପଣ ଚଢେଇବେ। ଆଉ ଶିବଙ୍କର ବହୁତ ପ୍ରିୟ ହଉଛି ଅରଖ ଫୁଲ, ଦୁଦୁରା ଫୁଲ ଆଉ କେତକୀ, ପଳାସ। ପଳାସ ଆଉ କୋଉ ଦିନ ଚଢା ହବନି, କେତକୀ ଆଉ କୋଉ ଦିନ ଚଢା ହବନି, ସେ ଗୋଟିଏ ଦିନ ହିଁ ଚଢା ହବ ଶିବରାତ୍ରିରେ। ସେଇ ଫୁଲକୁ ଆପଣ ନେଇକି ଯଦି ପାଉଛନ୍ତି, ତାହେଲେ ଶିବଙ୍କ ଉପରେ ରଖିବେ ଆଉ ଶିବଙ୍କୁ ଆପଣଙ୍କ ନିଜର ଦୁଃଖଟି ମଧ୍ୟ ଜଣେଇବେ। ଆଉ ଗୋଟେ ଆମର ଫୁଲ ହଉଛି କେଶବ, ଏଇଭଳିଆ ଏମିତି କଣ ଗୋଟେ ନାଁଟା ମୁଁ ଭୁଲି ଯାଇଛି। ସେଇ ଫୁଲକୁ ମଧ୍ୟ ଲୋକ ଚଢଉଛନ୍ତି ଠାକୁରଙ୍କୁ। ଆପଣ ସମର୍ପଣ କରିବେ, ନିଜର ଦୁଃଖଟି କହିବେ। କେବେ ମଧ୍ୟ ଯେତେବେଳେ ଶିବ ମନ୍ଦିର ଯାଉଛନ୍ତି, କେବେ ଶିବଙ୍କୁ ଚାରିପଟେ ବୁଲିବେ ନାହିଁ। ପ୍ରଥମେ ଯାଇକି ଗଣେଶଙ୍କୁ ଦେଖା କରିବେ, ସେ ଦକ୍ଷିଣ ଦିଗରେ ଅଛନ୍ତି। ତାପରେ ଆଗକୁ ଟିକେ ଗଲେ ଉତ୍ତରରେ ମା ପାର୍ବତୀ ଅଛନ୍ତି, ତାଙ୍କୁ ଦର୍ଶନ କରିବେ। ସେଇଠି ଯୋଉ ପାଦୁକା କୁଣ୍ଡ ଅଛି, ସେଇଠି ଆପଣ ସେଇଠୁ ରିଟର୍ନ କରିଯିବେ। ସେଇ ପାଦୁକା କୁଣ୍ଡକୁ ଡେଇଁବେ ନାହିଁ, ସେଇଠି ସର୍ବ ଦେବାଦେବୀଙ୍କର ବାସ ଥାଏ। ଆପଣ ସେଇଠୁ ଆସିବେ, ଯେତେବେଳେ ଆସିବେ ଶିବ ଆଉ ନନ୍ଦୀ ତାଙ୍କ ମଝିରେ ସେଇଠି ହଉଛି ସୋମସୂତ୍ର, ସେଇ ଜାଗାକୁ ସୋମସୂତ୍ର କୁହାଯାଏ। ସେଥିପାଇଁ ସେଇଠି ଥାଇକି ମଧ୍ୟ କେବେ ସେଇ ରାସ୍ତାରେ ଯିବା ଆସିବା କରିବେ ନାହିଁ। ଶିବଙ୍କୁ ସବୁବେଳେ ଉତ୍ତର ଦିଗରେ ରହିକି ମୁଣ୍ଡିଆ ମାରିବେ। ଉତ୍ତର ଆଡ଼େ ମୁହଁ କରିକି ଆପଣ ଶିବଙ୍କୁ ମୁଣ୍ଡିଆ ମାରିବେ, ନିଜର ଦୁଃଖ ଜଣେଇବେ ଯେ ପ୍ରଭୁ, ମୁଁ ଆପଣଙ୍କୁ ସମର୍ପିତ ନିଜକୁ କରୁଛି, ଆପଣ ମୋର ଯାହା ବି ଦୁଃଖ କଷ୍ଟ ଅଛି, ଆପଣ ତ ବହୁତ ଶୀଘ୍ର ବର ଦିଅନ୍ତି, ଆପଣ ମୋ ଦୁଃଖ କଷ୍ଟକୁ ଶୀଘ୍ର ନଷ୍ଟ କରିଦିଅନ୍ତୁ ଆଉ ମୋତେ ସୁଖ, ମୋ ସ୍ୱାସ୍ଥ୍ୟ ସବୁବେଳେ ଭଲରେ ରଖନ୍ତୁ କହିକି ନିଜକୁ ଇଏ କରିବେ। ଯୋଉ ଦୀପଟି ଆପଣ ଲଗେଇବେ, ଦେଖିବେ ଅରଖ ଫୁଲ, ଅରଖ ଫଳ, ସେଇଥିରୁ ଗୋଟେ ଫଳ ଥାଏ କଣ୍ଟା କଣ୍ଟା ହେଇକି, ତା ଭିତରେ ତାକୁ ଫଟେଇ ଦେଲେ ଗୋଟେ ସୂତା ସୂତା ହେଇକି ତୁଳା ଭଳିଆ ବାହାରେ। ସେଇଟାରେ ବଳିତା କରିବେ, ଅଗ୍ନିକୁ ସାକ୍ଷୀ ରଖିବେ ଯେ ଯେତେବେଳେ ଦୀପଟି ଲଗେଇବେ ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖିବେ, କହିବେ ଯେ ହେ ଅଗ୍ନିଦେବ, ମୁଁ ଆପଣଙ୍କୁ ସାକ୍ଷୀ ରଖିକି ଆଜି ଏ ବ୍ରତଟି ପାଳନ କରୁଛି, ଆପଣ ମୋ ସାଥ ଦେବେ ଆଉ ମତେ ମୋ ଗନ୍ତବ୍ୟ ସ୍ଥଳରେ ପହଞ୍ଚେଇବେ। ମୁଁ ଯୋଉଥିପାଇଁ କରୁଛି, ଆପଣ ମୋର ସାକ୍ଷୀ ରହିକି ମୋର ମନସ୍କାମନାଟିକୁ ପୂରଣ କରିବେ, ଏତିକି କହିବେ। ତାପରେ ଆପଣ ଯେକୌଣସି ଫଳ ଫୁଲ ନେଇଥିବେ। ତାପରେ ଭାଙ୍ଗ ହଉଛି ଶିବଙ୍କର ଅତି ପ୍ରିୟ। ସେଥିପାଇଁ ଯଦି ଭାଙ୍ଗ ଆପଣ ଶୁଖିଲାରେ ପାଇ, ଶୁଖିଲା ପତ୍ର ପାଇଲେ ହଉ ବା ଭାଙ୍ଗ ଟିକେ ଆଣି ବାଟିକି ମଧ୍ୟ ଆପଣ ଦେଇପାରିବେ। ନହେଲେ ତାହେଲେ ଛେନା, କଦଳୀ ସବୁ ପକେଇ, ନଡ଼ିଆ, କ୍ଷୀର ସବୁ ପକେଇକି ଚକଟା ଚକଟି କରି ଆପଣ ସେ ଭୋଗ ଲଗେଇ ପାରିବେ। କିନ୍ତୁ ସେ ଭୋଗକୁ ଆପଣ ଖାଇବେ ନାହିଁ, ତାକୁ ଆପଣ ପାଣିରେ ବିସର୍ଜନ କରିଦେଇ ପାରନ୍ତି। ଏଇଭଳିଆ ଆପଣ କରିବେ। ନୂଆ ବସ୍ତ୍ର ସେଦିନ ପିନ୍ଧିବେ, ଏଇଭଳିଆ କରିବେ ଆଉ କରିକି ଆପଣଙ୍କର ମନରେ ଥିବା ମାନସିକକୁ ପୂରଣ କରିବେ। ଶିବରାତ୍ରି ଦିନ ଦୀପ ଯୋଉମାନେ ସବୁବେଳେ ଶିବ ଶାନ୍ତ ଆଉ ଏକାଗ୍ରତାକୁ ଭଲ ପାଆନ୍ତି। ସେଥିପାଇଁ ଆପଣ ମନ୍ଦିର ଯାଆନ୍ତୁ, ସେଇଠି ଦୀପ ଲଗେଇ ଦେଇ ଆସନ୍ତୁ, କିନ୍ତୁ ଘରେ ଆପଣଙ୍କର ଦୀପଟିଏ ଲଗେଇକି କଳା ରାଶି ରଖିବେ, ତା ଉପରେ ଦୀପଟିଏ ରଖିକିରି ଶିବଙ୍କୁ ଯଦି ଡାକିବେ, ଗୋଟେ ଧ୍ୟାନରେ ରହିବେ, ତାହେଲେ ଆପଣଙ୍କ ଭାବ ଆଉ ଶିବଙ୍କ ଠାକୁରଙ୍କ ଭାଗ ଆପଣଙ୍କର ଗୋଟେ ହେଇଯିବ। ଆପଣ ଆପଣଙ୍କ କଷ୍ଟଟା ଆପଣ ଜଣେଇ ପାରିବେ। କାହିଁକିନା ମନ୍ଦିରରେ ପ୍ରବଳ ଭିଡ଼ ଥିବ, ସେଇଠି ଲୋକ ଯିବା ଆସିବା କରୁଥିବେ, ଦୀପ ଲାଗିକି ବସିଥିବ, ଆପଣ ଏକାଗ୍ରତା ଆଣିପାରିବେ ନାହିଁ। ସେଥିଲାଗି ଆପଣ ଯିବେ, ଶିବଙ୍କୁ ଦର୍ଶନ କରିକି ପାଦୁକା ପାଇକି ଆସିକି ଶିବଙ୍କ ପାଖରେ ବସିକି ଘରେ ଦୀପଟିଏ ଲଗେଇକି ଯଦି ଆପଣ ଆପଣଙ୍କ ଦୁଃଖ କଷ୍ଟ ଯାହା ଅଛି ଆପଣ ଜଣେଇବେ। ଏଇଭଳିଆ ଆପଣ ଶିବଙ୍କର ଘରେ ପୂଜା କରନ୍ତୁ। ଆଉ ଯଦି ଆପଣ ପାଉଛନ୍ତି ଭସ୍ମ ଦେବେ, 108 ବେଲପତ୍ରରେ ଓମ୍ ନମ ଶିବାୟ ଲେଖିକି ଦେଇପାରନ୍ତି। ଆଉ କିଛି ପାଣି, କ୍ଷୀର ସବୁ ଦେଇକି ଆପଣ ଅର୍ଘ୍ୟ ପ୍ରଦାନ କରିବେ। ଏପରି ଭାବରେ ଆପଣ ଶିବରାତ୍ରିକୁ ପାଳନ କରିବେ। ଆଜି ପାଇଁ ରହୁଛି ଏତିକି, ରହିଲି, ନମସ୍କାର।